ମାନେ ଆମ ହିନ୍ଦୁ ଧର୍ମର ଯେତିକି ଭଗବାନ ଅଛନ୍ତି, ଯେତିକି ଆମର ମହାପ୍ରଭୁ ଦେବୀ ଦେବା ସବୁ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଜଗନ୍ନାଥ ହେଉଛି ଆମର ଅନ୍ୟତମ ଆଉ ସର୍ବୋତ୍କୃଷ୍ଟ ମୁଁ ଅନୁଭବ କରୁଛି ନିଶ୍ଚିତ ରୂପେ।
ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ?
ମୁଁ ଉମାଶଙ୍କର ବାରିକ, ସରପଞ୍ଚ ବରଗାଁ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳେ ଆପଣଙ୍କର କେଉଁ ଭାବରେ ରହିଥାନ୍ତି?
ହଁ, ନିଶ୍ଚିତ ରୂପେ ଏକ ସ୍ୱଚ୍ଛ ମନ, ସ୍ୱଚ୍ଛ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରେ।
କିଛି ମାଗନ୍ତି ଜଗନ୍ନାଥ?
ନିଶ୍ଚିତ, ବିଶ୍ୱର କଲ୍ୟାଣ ହଉ, ଯେ କି ଗାଁର କଲ୍ୟାଣ ହଉ ଏବଂ ପରିବାରର କଲ୍ୟାଣ ହଉ ଏବଂ ସୁସ୍ଥ ସବଳ ଗୋଟେ ଆମକୁ ମଧ୍ୟ ସବୁବେଳେ ତାଙ୍କ ପାଖକୁ ଆସିବା ପାଇଁ, ଆମର ଶରୀର ମଧ୍ୟ ଠିକ ରଖିବା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ନେଇ ଅନେକ କିଛି ମାଗିବାକୁ ଚେଷ୍ଟା କରିଛନ୍ତି, ମାଗିଛନ୍ତି, ମହାପ୍ରଭୁ ଦେଇଛନ୍ତି?
ନିଶ୍ଚିତ ଅନୁଭବ କରିଛି। ତେଣୁ ମୁଁ ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେତେବେଳେ ଯୋଉଠି ଥାଏ ମଧ୍ୟ ଆସି ଟିକେ ଦର୍ଶନ କରି ଯାଏ। ଏବେ ପୂର୍ବରୁ 8-10 ଦିନ ପୂର୍ବରୁ ଆସିଥିଲି, ତା ପୂର୍ବରୁ 8-10 ଦିନ ପୂର୍ବରୁ ଆସିଥିଲି, ଏମିତି ଆସେ।
ଏଇ ଯୋଉ ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ କାହିଁକି?
ନିଶ୍ଚିତ ରୂପେ ଆମର ହିନ୍ଦୁ ଧର୍ମରେ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ଇଏ ଏକ ଆମର ଧାମ ଅଟେ। ତେଣୁ ଭଗବାନଙ୍କୁ ଆମେ ଅନୁଭବ କରୁ ଏବଂ ଆମ ହିନ୍ଦୁ ଧର୍ମରେ ମଧ୍ୟ ସମସ୍ତେ ଅନୁଭବ କରନ୍ତି। ତେଣୁ ନହେଲେ ଏଇ ଗହଳି ରହନ୍ତାନି। ତେଣୁ ନିଶ୍ଚିତ ରୂପେ କିଛି ନା କିଛି ଅନୁଭବ ଆମେ କରିଛୁ ଆଉ ତେଣୁ ଏଇ ମୁହୂର୍ତ୍ତରେ ଆମେ ଅବସ୍ଥାପିତ ଅଛୁ।
ସମସ୍ତେ ମହାପ୍ରଭୁଙ୍କ ଅନୁଭବ କରନ୍ତି, ସମସ୍ତେ ଅନୁଭୂତି କିଛି ରଖିଥାନ୍ତି। ଆପଣଙ୍କର ଅନୁଭୂତି ଏପରି ଗୋଟେ ଅନୁଭୂତି କୁହନ୍ତୁ ଯେ କି ଜଗନ୍ନାଥ ସେ କାର୍ଯ୍ୟଟିକୁ କରିଛନ୍ତି। ଜୀବନର ଅନୁଭୂତି, ଆପଣ ଯେହେତୁ ମାନବ ସେବାରେ ଅଛନ୍ତି, ଜନସେବା କରୁଛନ୍ତି, ଅନେକ ଅନୁଭୂତି ଥିବ। ସେ ଅନୁଭୂତିଟାକୁ ସେୟାର କରିବେ ବା ସେ ଅନୁଭୂତିଟାକୁ କହିବେ, ଆମର ଭକ୍ତ ବନ୍ଧୁମାନେ ଶୁଣିବେ, ନିଶ୍ଚିତ ପ୍ରତି ଜଗନ୍ନାଥଙ୍କ ଯେଉଁ ଭଲ ପାଇବା ପ୍ରତି ଆହୁରି ବଢ଼ିଯିବ।
ନାଇଁ, ନିଶ୍ଚିତ ରୂପେ ଭଗବାନଙ୍କୁ ମୁଁ ତ ବହୁତ ପ୍ରକାର ଅନୁଭବ ମୁଁ କରିଛି ଆଉ ବହୁତ ପ୍ରକାର ସକ୍ସେସ୍ ମଧ୍ୟ ହେଇଛି। ସେମିତି ମାନେ କହିଲେ ତ ବହୁତ କଥା ଲମ୍ବିବ, କିନ୍ତୁ ଯାହା ଚାହିଁଛି ମୋର ଆତ୍ମାର ସହ, ମୋର ହୃଦୟର ସହ ମୁଁ ସବୁ କିଛି ପାଇଛି। ତେଣୁ କିଛି ଭଗବାନଙ୍କ ନିକଟରେ କହିବା କିଛି ଆବଶ୍ୟକ ନାହିଁ। ତେଣୁ ଯାହା କିଛି ସବୁ କିଛି ପାଇଛି।
ଯେଉଁ କହିଲେ ଜନସେବା କରିବାକୁ ହେଇଛନ୍ତି, ଜନସେବା ପ୍ରତିନିଧି ହେଇଛନ୍ତି, ଆପଣ କାହାକୁ ଶ୍ରେୟ ଦେବେ? କୋଉଥିପାଇଁ ଜନସେବା ହେଲେ ଜଗନ୍ନାଥଙ୍କ କିଛି ହାତ ଅଛି?
ନିଶ୍ଚିତ ରୂପେ ମାନେ ଆମ ହିନ୍ଦୁ ଧର୍ମର ଯେତିକି ଭଗବାନ ଅଛନ୍ତି, ଯେତିକି ଆମର ମହାପ୍ରଭୁ ଦେବୀ ଦେବା ସବୁ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଜଗନ୍ନାଥ ହେଉଛି ଆମର ଅନ୍ୟତମ ଆଉ ସର୍ବୋତ୍କୃଷ୍ଟ ମୁଁ ଅନୁଭବ କରୁଛି ନିଶ୍ଚିତ ରୂପେ। ତେଣୁ ଏଇ ଧାମ ହେଉଛି ନିଶ୍ଚିତ ରୂପେ ଏକ ହିନ୍ଦୁ ଧର୍ମର ଏକ ଆମର ଏକ ଅନ୍ୟତମ ଧାମ। ତେଣୁ ଆମେ ଖୁସି ଆମର ଜଗନ୍ନାଥ ପାଇଁ।
ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି, କେତେ ଜଗନ୍ନାଥଙ୍କୁ ନେଇକି ବିଶ୍ୱାସ କରନ୍ତି?
ଆରେ ନିଶ୍ଚିତ, ନହେଲେ ଆମେ ଏଠି ଆଜି ଆସିଥାନ୍ତୁ କି? ତେଣୁ ବିଶ୍ୱାସ ନଥିଲେ କ'ଣ ଆମେ ଆସିଥାନ୍ତେ? ତେଣୁ ବିଶ୍ୱାସ ଭଗବାନଙ୍କ ନିକଟରେ ଆମର ଅପାର ବିଶ୍ୱାସ ଅଛି। ତେଣୁ ଆଜି ଆମେ ସେଇଥିପାଇଁ ଅଛନ୍ତି।
ଯାହା ହଉ, ଆପଣଙ୍କର ଅନୁଭବର କଥା, ଅନୁଭୂତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।